କରମସାନୀ ଆମର ଗୋଟେ ସଂସ୍କୃତି ହେ। ଆମର ଗାଁ ଗହଲି ଭିତରେ ଆମର ଆଦିବାସୀ ସମସ୍ତଙ୍କର ମା କରମସାନୀ। କରମସାନୀ ସଂସ୍କୃତିର ବିଭିନ୍ନ ଅଙ୍ଗ ଅଛି। ଇନେ ମାନ୍ଦଲର ସ୍ୱର ହେ, ଯେନ୍ ମାନ୍ଦଲର ସ୍ୱରକେ ମାଙ୍କର ମୂର୍ଚ୍ଛନା ସହିତ ଏ ମାନ୍ଦଲର ସ୍ୱର ଅଛି। ଦିନୁ ଦିନ ଏ ସଂସ୍କୃତି ମରି ମରି ଯାଉଥିଲା। ଏ ସଂସ୍କୃତି ବଞ୍ଚାବାର ଲାଗି ଆମର କିଷାନ ସମାଜର ଜହର ବିଲି ଆରମ୍ଭ କଲେ ଏବଂ ମୋର ବି ସୌଭାଗ୍ୟ ରହିଲା ଯେ ବିଧାୟକ ହେବାର, ବିଧାୟକ ହେବା ସଙ୍ଗେ ଆମେ ଏ ସଂସ୍କୃତିକେ ଆରମ୍ଭ କଲୁ। ଜହର ବିଲି ବିଭିନ୍ନ ଅଞ୍ଚଳରେ ନେଇ ତାର ଯୋଜନା ପ୍ରସ୍ତୁତ କରି ସେମାନେ ଗାଁ ଗାଁରେ ଏ ପ୍ରକାର କରୁଛନ୍। କିନ୍ତୁ କୁଚିଣ୍ଡା ସହରରେ 15 ବର୍ଷ ହେଲା ଏ ସଂସ୍କୃତିକେ ବଞ୍ଚେଇ ରଖିଛୁ। ଏ ସଂସ୍କୃତିର ମୂଳ କଥା ହେଉଛି ଯେ ଅପୁତ୍ରିକ ବି ସାର୍ ସେ ସମୟରେ ହସ୍ପିଟାଲ ନେଇଥି, ଡାକ୍ତର ନେଇଥି, କିନ୍ତୁ ମାଙ୍କର ପାଖେ ଶରଣ ପଶୁଥିଲେ, ଦେ ମା ମୋତେ ଗୋଟେ ସନ୍ତାନ ଦେ, ଗରିବ ଯେନ୍ ଥିଲେ ମୋତେ ଟିକେ ଧନ ଦେ। ଏ ପ୍ରକାର ସମୟ ଯେ ଗୋଟେ ହେଲା ଚତୁର୍ଦ୍ଦଶୀର କର୍ମ, ଆଉ ଗୋଟେ କର୍ମ ହେଲା ବୁଢ଼ୀ ଉପାସର କର୍ମ, ଆଉ ଗୋଟେ କର୍ମ ହେଲା ବୋମା କର୍ମ, ଆଉ ଗୋଟେ କର୍ମ ହେଲା ଭାଇଜୁତିଆ କର୍ମ, ଆଉ ଦଶହରା କର୍ମ। ଏଇ ପ୍ରକାର ବିଭିନ୍ନ ସମୟରେ ଆମର କରମସାନୀ ମାକେ ପୂଜା ହେଇଥିସି, ନିଷ୍ଠାର ସହିତ ପୂଜା ହେସି। ଯେ ନିଷ୍ଠାର ପୂଜାକେ ଆଜି କାଲୋ ତାହାକେ ଉଲ୍ଲେଖ କଲେ। ଏ ପରମ୍ପରା ଆମର ସମାଜକେ, ଆମର ସଂସ୍କୃତିକେ ବଞ୍ଚେଇ ରଖବାର ଗୋଟେ ବହୁତ ବଡ଼ ଅବଦାନ ହେ ଯେ ଇନେ ରାତ ସାରା ଖଟବେ, ବଜାବେ, ସକାଳେ ପ୍ରତ୍ୟେକ ଘରକେ ଯିବେ, ମା ପ୍ରତ୍ୟେକ ଘରକେ ଦର୍ଶନ ଦେସନ୍। ସେ ପ୍ରକାର କର୍ମା କରମସାନୀ ପୂଜାକେ ଆମର କୁଚିଣ୍ଡା ପଞ୍ଚମୁଖୀ ଛକର ସମସ୍ତ କର୍ମକର୍ତ୍ତା, ଇନର ସମସ୍ତ ଜନସାଧାରଣଙ୍କର ସହଯୋଗ, ଏଇ ସହଯୋଗକେ ନେଇକିରା ଆମେ ଏ ସଂସ୍କୃତିକେ ବଞ୍ଚେଇ ବଞ୍ଚେଇ ରଖିଛୁ। ବୁଢ଼ାମାନେ କଷ୍ଟ ପାଇଲେ ବି, ଯେନ୍ମାନଙ୍କ ପାଖରେ କଳା ଅଛି, ଗୁରୁପଣିଆ ଅଛି, ବହୁତ କଷ୍ଟ ପାଉଛନ୍, କିନ୍ତୁ ମାଙ୍କର ସେବାରେ ସେମାନେ ସମସ୍ତେ ଉପସ୍ଥିତ ହେସନ୍ ଆଉ ସମସ୍ତେ ଖୁସି ହେଇକିରା ଯାଏସନ୍। ଏ ପରମ୍ପରା ଆଜି ଏକ ସୁନ୍ଦର ପରମ୍ପରା ଭିତରେ ସବୁ ଗାଁରେ ସମସ୍ତ ଜାଗାରେ ଏଇଟା ମାନୁଛନ୍। ଆଉ ଏଇ ପରମ୍ପରାକେ ଆମେ ସହରରେ ଗୋଟେ ଆଧୁନିକ ଢଙ୍ଗ ନୁହେଁ, ପୁରାଣ ଢଙ୍ଗରେ ସମସ୍ତେ ଯୋଡ଼ିବାର ପାଇଁ ପ୍ରୟାସ କରିଛୁ। ଦେଖନ୍ତୁ, କୁଚିଣ୍ଡା ମାଟି ଏମିତି ଗୋଟେ ମାଟି ଯେ ସବକର ଦେହେ କଲା ପୁରି ରହିଛି। ଆମନେ କହ, ଦାସକାଠିଆ କହ, ପାଲା କହ, ସଂକୀର୍ତ୍ତନ କହ, ସମ୍ପ୍ରଦାୟ କହ, କର୍ମା କହ, ଯେନ୍ ପ୍ରକାର ବି ଆଜି କହିବ ସବୁ କଳାଟା ଏଇନା ଭରି ରହିছে, ଆମର ମାନ୍ୟତା ପାଇছে। ଆମେ ସମ୍ବଲପୁର ମାଟିରେ କୁଚିଣ୍ଡାର ଗାଁ ବି କଳା କ୍ଷେତ୍ରରେ ଏକ ନମ୍ବର ଗାଁ ହେବାଟା ଏ ସୌଭାଗ୍ୟ ଛୋଟିଆ କଥା ନୁହେଁ। ତ ଇ ପ୍ରକାର କଳାକାର ଇନେ ଅଛନ୍, ସେ ଦୃଷ୍ଟି ନେଇକିରା ମୋର ପୂର୍ବପୁରୁଷ ମୋର ମାନେ ସବୁ କଳାରେ ଥିଲେ। ତାଙ୍କର ନାଟର କଥା, ତାଙ୍କର ସମ୍ପ୍ରଦାୟ କଥା, କୀର୍ତ୍ତନ କଥା, ପାଲା କଥା, ସବୁ ଗୁଣ ଆମର ଗାଁରେ ଥିଲା। ଆଜି କର୍ମା ଆମର ଗାଁ ଗାଁରେ ରହିছে। ସେଥିଲାଗି ମୋର୍ ଲୋକ ସଙ୍ଗେ ମୁଇଁ ହିଁ ରହିମି ଯେନ୍ତା ବେର ହଉ। ଆଜି ମୋର୍ ଲୋକମାନେ ଏତେ ବଡ଼ ମତେ କରିଛନ୍, ଏ ସଂସ୍କୃତି ପରମ୍ପରାକେ ନେଇକିରା ସେ ଲୋକମାନଙ୍କ ସାଙ୍ଗେ ମୁଇଁ ଯୋଡ଼ି ହେଇକିରା ରହୁଛେ। ସେଥିରେ କଷ୍ଟ ଆସିପାରେ, କିନ୍ତୁ ସଂସ୍କୃତି ବଞ୍ଚି ରହିବା, ଆମର ପରମ୍ପରା ବଞ୍ଚି ରହିବା, ଏଇଟା ହିଁ ସବୁଠୁ ବଡ଼ କଥା ବୋଲିକା ମୁଇଁ ଭାବିଛେ।
ଆଜି ଦିନରେ ଆପଣ ଚାହିଁଥିଲେ ବି ଇନକେ ଆସନ୍, ଆଜି ମନ୍ତ୍ରୀ ହେଇକିରି ବି
ସବୁନୁ ଭାବ ପ୍ରେମଟା ବହୁତ ବଡ଼ କଥା। ଆପଣମାନକେ ମୁଇଁ କହିବା ଲାଗି ଚାହିଁବି, ଡାଲ ରାତି ରାତି ଆନବେ, କର୍ମା ମାକେ ରାତି ରାତି ଆନବେ, ରାତି ରାତି ବଜା ଚାଲିଥିବା ସବୁବେଳେ। ରାତିର 12 ବଜେ ବି ଲୋକ ଘରୁ ପଳେଇ ଆସିବେ, ଚାଲି ଚାଲି ଆସିବେ। ସେ 4 କୋଶ 5 କୋଶ ମାନେ 10 କିଲୋମିଟର ଦୂରନୁ ବି ଚାଲି ଚାଲି ପଳେଇ ଆସିବେ। ଏଇଟା ହଉଛି ଆମର ରିଝ। ଏଇ ରିଝ ହିଁ ଆମକେ ଗୋଟେ ଅମୃତ ସ୍ରୋତରେ ବାନ୍ଧିକା ରଖିଛେ। ସେ ଅମୃତ ସ୍ରୋତ ହେଲା ମା କରମ ସାନି।
ତ ଇ କରମ ସାନି ପୂଜା ମୋର ଅଜାଣତରୁ ହେଇ ଆସୁଛେ। ଆମ ପରମ୍ପରାନୁ ଆମର ବୁଢ଼ାଙ୍କର ଅମଳରୁ ସେ ଚାଲି ଆସିଛେ। ତ ଏଇଟା ଭଦ ମାସର ଏକାଦଶୀ ଦିନେ ମା କରମ ସାନି ଜନ୍ମ ହେସନ୍। ଆଉ ଆମର ଆଦିବାସୀମାନଙ୍କର ମାନେ ପରମ୍ପରା ଲାଗିଛେ। ଆମେ ଭଦ ମାସନୁ ଆରମ୍ଭ କରସୁଁ ଯେ କିଏ ମାନେ କରସନ୍ ଏକାଦଶୀ କରସନ୍, ଭଦ ମାସର ଏକାଦଶୀ ଦିନେ ଏକାଦଶୀ କରସନ୍। ତାପରେ ମାନେ ଗୋଜୁନ୍ତିଆ କରସନ୍, ଦ୍ୱିତୀୟା ଓଷା ସେଟା ଗୋଟେ ହେସି। ତାରପରେ ବମା କର୍ମା ବୋଲିକିରି ହେସନ୍। ସେ ବାଗିରି ଆମେ ମାନେ ପରମ୍ପରାରୁ ଆମର କର୍ମା ଲାଗି ଅଛି। ସେ ଆଦିବାସୀ ମାନେ ଆମେ ପହିଲେ କରମ ସାନି ଡାଲକେ ଆନସୁଁ, ମାକେ ତାକେ ପୂଜା ପାଠ କରସୁଁ, ରାତ ସାରଟା ମାଙ୍କର ନାଁ ଗାଇକି ଆମେ ନାଚସୁଁ। ଆଉ ସକାଳେ ଆମେ ମା ନାଁ ନେଇକିରି ନାଚି ନାଚିକିରି ତାକେ ନଦୀକେ ନେସୁଁ, ନଦୀନେ ତାକେ ଉହଲେ ଦେଇକିରି ତାରପରେ ଆମେ ଘରକେ ଯାସାସ କରସୁଁ ଆଉ ମାକେ ହରି ବୋଲ ଦେସୁଁ।
ଇନେ କେତେ ସମ୍ପ୍ରଦାୟର ଲୋକ ପୂଜା କରସନ୍?
ଇନେ ଆଜ୍ଞା ସବୁ ସମ୍ପ୍ରଦାୟ ଲୋକ, ମାନେ ଆଦିବାସୀ ମାନଙ୍କର ବୋଲିକିରି ନୁହେଁ, ସର ରଜା ଜିମଦାର ନୁହେଁ, ମାନେ କର୍ମା ପୂଜାଟା କରି ଆସୁଛନ୍। ଆମର ପରମ୍ପରାରୁ ସମସ୍ତେ ଲାଗିଛନ୍। ମାନେ ରଜା ମାନେ ଆଗର ବଡ଼ ବଡ଼ ରଜା ମାନେ କରୁଥିଲେ। ତାପରେ ଏଖେନ୍ ଯିଏ ଯେନ୍ତା ମାନେ ଯିଏ ଯାହାର ଭକ୍ତି ହେଲା ସେ କରୁଛେ। ଏନ୍ତା ଏନ୍ତା କରି ଆମର ପରମ୍ପରା ଲାଗି ରହିଛେ। ମାନେ ଆମେ ଇତେ ଆମର ଜିନ୍ଦଗିକେ ଆମେ ବିତେଇ ଦଉଛୁ। ଆମେ ଏ କର୍ମା ନାଚ କରି କରି ଆମେ କମ ସେ କମ ଆମର ପିଲାଦିନୁ ଆମେ କର୍ମା ନାଚ ଲାଗିଛୁ, ଆମେ ଲାଗି ରହିଛୁ।
ତା ବାଦ ଏଠି ଆମର ଭାଗବତିଆ ଗୁରୁ ଗୋଟେ ଥିଲେ, ଆମର ବୁଢ଼ା ଗୋଟେ ଥିଲେ, ସେ ପୂଜାଟା କରୁଥିଲେ। ସେ ଆମେ ସେଇ ଅନୁସାରେ ଆମେ ଚଲେଇ ଚଲେଇ ଆଉଛୁ ସେଟା।
କେନ୍ତା କେନ୍ତା ପୂଜା କରସନ୍ କରମ?
ଏଇଟା ଆମେ କରମସାନିକେ ଆମେ ଯାଇକିରି ନଦୀଘାଟରୁ ଆମେ ତ ବରଣ କରି ଆନସୁ। ବରଣ କରି ଆଣିଲେ ଏଇ ଜାଗାରେ ପୂଜାଟେ ହେସି। ଆଉ ଗ୍ରାମଶ୍ରୀ ମାକୁ ଅଗ୍ରେ ପୂଜା ଦିଆହେସି। ପହିଲେ ଗ୍ରାମଶ୍ରୀ ମାକୁ ପୂଜା ଦେଇ ସାରିଲେ ଆମେ ତାପରେ କରମଶ୍ରୀ ପୂଜା ଦିଆହେସି।
କେନ୍ତା କେନ୍ତା କରସନ୍ ଏଇନା, କେନ୍ତା କେନ୍ତା?
ଏଇଟା ମାଙ୍କର ପୂଜା କିଛି ନୁହେଁ, ଏଇଟା ବଲି ପୂଜା ନୁହେଁ, ଶାନ୍ତି ପୂଜାଟେ, ମା ଦୁର୍ଗାଙ୍କର ଲେଖେ ପୂଜାଟେ ସେଟା।
ଆଉ ଏଇଟା ତ ପୂଜା ପାଠ କରିକି ଏନ୍ତା ମାଦଲ ଫାଦଲ ବଜେଇକି ସବେ ନାଚସନ୍?
ହଁ, ଏଇଟା ଆଦିବାସୀ ଆମର ଗୋଟେ, ଯେହେତୁ ଆମର ଅଛନ୍ ଗୋଟେ ମନ୍ତ୍ରୀ ମହୋଦୟ, ସେଇଟା କେବୁ ସେ ଗୋଟେ ଏଇଟା ଅନୁଷ୍ଠାନଟେ କରିଛନ୍ ହେଲା।